ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱରରୁ ଠିକ୍ 65 କିଲୋମିଟର ଦୂରରେ ଥିବା ବାଲିଆପାଳର ଡଗରା ସି ବିଚ୍ ପାଖରେ, ଯାହାର ଭ୍ୟୁ ବହୁତ ହି ସୁନ୍ଦର ଥିଲା। ତ ଫ୍ରେଣ୍ଡସ୍, ସି ବିଚ୍ ପାଖରେ ଲାଗିଥିଲା ବହୁତ ସୁନ୍ଦର ସୁନ୍ଦର ଡଲ୍ର ଷ୍ଟଲ୍। ତ ଫ୍ରେଣ୍ଡସ୍, ଆମେ ଡଲ୍ର ଷ୍ଟଲ୍ ବୁଲାବୁଲି କରିସାରି
ଏବେ ଆମେ ଆସି ପହଞ୍ଚି ଯାଇଛୁ ବିଚ୍ରେ। ଦେଖିପାରୁଥିବେ, ପୁରା ପୁରା ଜବରଦସ୍ତ ମଜା ଚାଲିଛି, ଆପଣମାନେ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ବିଚ୍ର ଭ୍ୟୁ ବହୁତ ହି ସୁନ୍ଦର ଥିଲା। ତ ଫ୍ରେଣ୍ଡସ୍, ଆମେ ବିଚ୍ରେ ମଜାମସ୍ତି କଲୁ। ତାପରେ ମଜାମସ୍ତି ସାରି ଆମେ ଆସି ପହଞ୍ଚିଗଲୁ ଆମର ଅତି ପ୍ରିୟତମ ମଉସା ମାଉସୀ ଆୟୋଜନ କରିଥିବା ଏକ ସୁନ୍ଦର ଭୋଜିରେ। ତ ଫ୍ରେଣ୍ଡସ୍, ସେତେବେଳକୁ ସବୁକିଛି ରୋଷେଇ ସରିଥାଏ, କେବଳ ବାକି ଥାଏ ଆଜ୍ଞା ପାମ୍ପଡ଼ ଛଙ୍କା। ଆଜ୍ଞା, ଭୋଜିରେ ପାମ୍ପଡ଼ଟେ ଛଙ୍କା ନହେଲେ କ'ଣ ଭୋଜିର ମଜା କିଛି ଆସିବ? ତ ଫ୍ରେଣ୍ଡସ୍, ପାମ୍ପଡ଼ ଛଙ୍କା ଚାଲିଥାଏ, ଆମେ ଏପଟେ କରିଥାଉ ଖଟି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏପଟେ ଖଟି ଚାଲିଛି। ଫ୍ରେଣ୍ଡସ୍, ଖଟି ସରିବା ପରେ ଆମେମାନେ ସ୍ମାଇଲ୍ ବାଲା ହାଇଟେ କରି ବସି ପଡ଼ିଲୁ ଆଜ୍ଞା ଥାଳି ଧରି ଚିକେନ୍ ମାନଙ୍କର ଶୋକ ସଭା ପାଳନ କରିବା ପାଇଁ। ତ ଫ୍ରେଣ୍ଡସ୍, ମାନେ ଖାଇବା ପାଇଁ ମ। ତ ଫ୍ରେଣ୍ଡସ୍, ଆଜି ତରକାରୀଟି ବହୁତ ହି ସ୍ୱାଦିଷ୍ଟ ଥିଲା, କାରଣ ଚିକେନଟି ରୋଷେଇ କରିଥିଲା ଆଜ୍ଞା ଆମର ମଉସା। ତ ଫ୍ରେଣ୍ଡସ୍, ଆମେମାନେ ତ ଚିକେନ ବହୁତ ହି ମଜାମସ୍ତିର ସହ ଖାଉଥିଲୁ, ଆପଣମାନଙ୍କୁ ମଝିରେ ମଝିରେ ହାଏ ମଧ୍ୟ କରିଦେଉଥିଲୁ। ତ ଫ୍ରେଣ୍ଡସ୍, ଚିକେନ ଖାଇସାରି ଆମେ ପୁଣି ଥରେ ବାହାରି ପଡ଼ିଲୁ ବିଚ୍ ବୁଲାବୁଲି ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହ ଭେଟ ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath. ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।